ଭିଜିଲାନ୍ସ ଜାଲରେ ହିନ୍ଦୋଳ ତହସିଲ ଆର୍ଆଇ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳୀ ଆର୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ତେବେ ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ ଶଶୀଭୂଷଣ ବେହେରା ଏକ ମ୍ୟୁଟେସନ କେସ୍ ସମାଧାନ ପାଇଁ ଜଣେ ବ୍ୟକ୍ତିଙ୍କୁ ୪ଟି ମ୍ୟୁଟେସନ ପାଇଁ ୧୫,୦୦୦ ଲେଖାଏଁ ୬୦,୦୦୦ ଟଙ୍କା ଦାବି କରୁଥିବା ସମ୍ପୃକ୍ତ ବ୍ୟକ୍ତି କଟକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ତେବେ ଆଜି ଟଙ୍କା ଦେଣନେଣ ଯୋଜନା ହୋଇଥିବାରୁ ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ଅନୁଯାୟୀ କେମିକାଲ ବୋଳା ଟଙ୍କା ଧରି ସମ୍ପୃକ୍ତ ବ୍ୟକ୍ତି ଆଜି ଆର୍ଆଇ ଶଶୀଭୂଷଣଙ୍କୁ ତାଙ୍କ ଅଫିସରେ ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଟଙ୍କା ସହ ଶଶୀଭୂଷଣଙ୍କୁ ମାଡ଼ି ବସିଥିଲା। ତେବେ ଭିଜିଲାନ୍ସ ବିଭାଗ ଶଶୀଭୂଷଣଙ୍କ ସହ ତାଙ୍କ ସହଯୋଗୀ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିବା ସହ ପୈତୃକ ଘର ଖଙ୍କର, ଢେଙ୍କାନାଳ ସତ୍ସଙ୍ଗ ବିହାରସ୍ଥିତ ଭଡ଼ାଘର, ହିନ୍ଦୋଳ ତହସିଲ ଅଫିସ, ଗଣ୍ଡାନାଳୀ ଆର୍ଆଇ ଅଫିସରେ ଏକକାଳୀନ ଚଢ଼ାଉ କରି ଛାନଭିନ କରୁଛନ୍ତି। ତେବେ ଏହି ବାବଦରେ କଟକ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ଏବଂ କଟକ ସହିତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଭିଜିଲାନ୍ସ ବିଭାଗ ଏହି ଚଢ଼ାଉରେ ସାମିଲ ରହି ସହଯୋଗ କରୁଛନ୍ତି। ଢେଙ୍କାନାଳରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।